ତାହା 71 ମସିହାରେ ଯେଉଁ ପ୍ରକାର କାର୍ଯ୍ୟ କରାଯାଇଥିଲା ମହାପ୍ରଭୁଙ୍କର, ତାହା ହିଁ ଏଥର ସେୟା ହିଁ କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଯାହା ନୀତିକାନ୍ତି ସବୁ ଠିକଠାକ ଚାଲିଛି, ଚାଲିବ ଏବଂ ଭକ୍ତ ହାସଲ ବି ଦର୍ଶନ କରିବ ରଥ ଉପରେ, ତାହା ବି କୁହାହେଇଛି। ରତ୍ନ ସିଂହାସନ ହେଉଛି ରଥ ଉପରେ ହେଉଛି ରତ୍ନ ସିଂହାସନ। ସେ କଥା କୁହାହେଲା ଯେ ମଧ୍ୟ ତା ଉପରକୁ କେହି ଚଢ଼ିପାରିବେନି। ଯେଉଁମାନଙ୍କର ପାଳିଆ, ଯେଉଁମାନଙ୍କର ସେବକ, ତାହା ହିଁ ସେମାନେ ଚଢ଼ିବେ। ମହାପ୍ରଭୁ ବେଶ ସବୁ ନୀତିକାନ୍ତି ସବୁ କରିବେ।
ଆଉ ରଥ ଉପରେ ଯୋଉ ସେଲ୍ଫି ଉଠୁଥିଲା?
ସେ ସେଲ୍ଫି ବନ୍ଦ, ସେଲ୍ଫି ନିଶ୍ଚିତ ବନ୍ଦ ହେଇଯିବ।
ସେହି ବୈଠକରେ ଆମର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା ତଥା ତାର ସାଙ୍ଗରେ ଆମର ବ୍ୟବସ୍ଥାବଳୀରେ ବି ଆଲୋଚନା କରାଗଲା, ସେହି ବ୍ୟବସ୍ଥାବଳୀର ବି ଅନୁମୋଦନ କରାଗଲା। ତ ଆମେ ଚେଷ୍ଟା କରୁଛୁ ଏ ବର୍ଷରେ କେମିତି ଆମେ ରଥଯାତ୍ରା ମହାପ୍ରଭୁର ଆଶୀର୍ବାଦରୁ ଭଲି ପ୍ରକାର କରିପାରିବୁ, ଭକ୍ତମାନେ କେମିତି ଆନନ୍ଦ ନେଇପାରିବେ ମହାପ୍ରଭୁର ଯାତ୍ରାରେ, ଏହି ଆମର ଚେଷ୍ଟା ରହିବ।
ଟିକେ କହିଦିଅନ୍ତୁ।
ଯାହା ନୀତିକାନ୍ତି ରହିଛି, ଆମର ତ ଗୁପ୍ତ ନୀତି ନା। ଆମ ଗୁପ୍ତ ନୀତିର ଟାଇମ୍ ଟେକିଂ କିଛି ନାହିଁ। ଯାହା ହେବ ଜଗନ୍ନାଥଙ୍କ ଇଚ୍ଛା। ଆମେ ଚେଷ୍ଟା କରୁଛୁ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ଭଲ ଭାବରେ କରାଯିବ, ସେଇଆ ହିଁ ଆମେ ଚିନ୍ତା ଭାବନା କରୁଛୁ।
ଯେମିତି 71 ମସିହା ଯାହା ହେଇଥିଲା, ତାକୁ ସେଇ ଅନୁସାରେ ନୀତି ଖଣ୍ଡେ ଠିକ୍ କରାହେଇଛି। ଯେହେତୁ ଗୁଣ୍ଡିଚା ଦିନ ନବଯୌବନ ଦର୍ଶନ ଏବଂ ରଥଟଣା ପଡ଼ୁଛି, ସବୁ ନୀତି ଠିକ୍ ଭାବରେ ହେଇ 5ଟା ବେଳେ ରଥଟଣା ହେବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ପୂର୍ବରୁ ସେୟା ହେଇଥିଲା, ପଟି ଦିଅ ପଟି ବ୍ରହ୍ମଙ୍କଠୁ ଆସ ବୋଲି ଆଜ୍ଞାମାଳ ଡିସାଇଡ଼୍ କରାଯାଇଛି।